ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ବନେଇଛି। ଆପଣମାନେ ସମସ୍ତେ ପୋଡ଼ପିଠା ଖାଇଥିବେ, କିନ୍ତୁ କ୍ଷୀରର ପୋଡ଼ପିଠା ହୁଏତ ଟେଷ୍ଟ କରିନଥିବେ। ଆଜିର ରେସିପି ହେଉଛି କ୍ଷୀର ପୋଡ଼ ପିଠା। ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପୋଡ଼ପିଠା କରିବା ପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ନେଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଭିଜେଇ ଦେଉଛି। ଚାଉଳକୁ 2ରୁ 3 ଘଣ୍ଟା ବତୁରିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଚାଉଳ ବତୁରି ଯାଇଛି ଓ ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ପୋଡ଼ପିଠା ବନେଇବା ପାଇଁ ଧୁଆ ଚାଉଳ, ଗୁଆ ଘିଅ, କାଜୁ 50 ଗ୍ରାମ, ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଗୋଟେ କପ୍ ଚିନି ଆଉ 3ଟି ଗୁଜୁରାତି ନେଇଛି ଏବଂ ହାଫ୍ ଲିଟର କ୍ଷୀର ନେଇଛି। ଧୋଇକି ରଖିଥିବା ଅରୁଆ ଚାଉଳକୁ ଏବେ ବାଟିଦେବା। ଚାଉଳ ସାଙ୍ଗରେ ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଚାଉଳ ଭଲ ଭାବରେ ବାଟି ହେଇଯାଇଛି। ଦେଖନ୍ତୁ, ଏଇଭଳି ବାଟିବେ। ଏହାକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବେ ନାହିଁ। ଏବେ ମୁଁ ପ୍ୟାନ୍କୁ ଗରମ କରି ଏଥିରେ 2ରୁ 3 ଚାମଚ ଗୁଆ ଘିଅ ଦେଇଦେଉଛି। ତାପରେ କଟା ନଡ଼ିଆକୁ ବି ପକେଇକି ଭାଜି ଦେଉଛି। ସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ କ୍ଷୀରକୁ ଦେଇଦେଉଛି।
ଏବେ ମୁଁ ଏଠି ଚିନିକି ପକାଇ ଦେଉଛି।
ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। କ୍ଷୀରକୁ ଫୁଟିବା ଯାଏ ଅପେକ୍ଷା କରିବା ଓ ଏହାକୁ ମଝିରେ ମଝିରେ ଗୋଳେଇ ଦେବା। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଚାଉଳ ବଟାକୁ ମିଶାଇବି। ଚାଉଳ ବଟାକୁ ମିଶାଇବା ସମୟରେ କ୍ଷୀରକୁ ଗୋଳାଉଥିବେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ଏହି ରେସିପିରେ ଏଇଟା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖନ୍ତୁ, ଏବେ ବ୍ୟାଟରଟି କେମିତି ବହଳିଆ ହେଇଗଲା। ଭଲ ଭାବରେ ଗୋଳାଇବେ, ଯେମିତି କିଛି ମୁଣ୍ଡା ନ ରହିବ। ପୁରା ପ୍ରୋସେସରେ ଗ୍ୟାସକୁ ପୁରା ସିମ୍ରେ ରଖିବେ। ଏବେ ବ୍ୟାଟରଟି ବହଳିଆ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, ଏଇଭଳି ବହଳିଆ ହେବା ଯାଏ ଗୋଳାଇବେ। ଏବେ ମୁଁ କେକ୍ ପ୍ୟାନ୍କୁ ତେଲ ଲଗେଇକି ଅଏଲିଂ କରିଦେବି। କେକ୍ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଛି ଓ ଏହାକୁ ଭଲ ଭାବରେ ଅଏଲିଂ କରିଦେଇଛି। ଏବେ ଖାଲି ପ୍ୟାନ୍କୁ 2 ମିନିଟ୍ ଘୋଡ଼େଇକି ଗରମ କରନ୍ତୁ। ଏହାପରେ ମୁଁ ବ୍ୟାଟର ସବୁକୁ ପ୍ୟାନ୍ରେ ରଖୁଛି। ବ୍ୟାଟର ଗରମ ଥିଲାବେଳେ ସବୁ ପ୍ରୋସେସକୁ କରିବେ ଓ ଥଣ୍ଡା ହେଲେ ବ୍ୟାଟରଟି ଟାଣ ହେଇଯିବ। ବ୍ୟାଟର ଏବେ ଗରମ ଅଛି, ତେଣୁ ମୁଁ ପାଣି ହାତ ମାରିକି ବ୍ୟାଟରକୁ ଭଲ ଭାବରେ ସେଟ୍ କରିଦେଉଛି।
ପ୍ୟାନ୍କୁ ଘୋଡ଼େଇକି ଛାଡ଼ି ଦିଅନ୍ତୁ ପୁରା ଲୋ ଫ୍ଲେମ୍ରେ 45 ମିନିଟ୍ ଯାଏ। ଏବେ ଟେଷ୍ଟ କରିବା ପିଠା ହୋଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ବ୍ୟାଟରଟି ଲାଗୁଛି, ତେଣୁ ମଝିଟା ଆଉ ଟିକେ ସିଝିବ। ତେଣୁ ମୁଁ ଏହାକୁ ଆଉ 15 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, କ୍ଷୀର ପୋଡ଼ ପିଠା ଆମର ରେଡ଼ି ହୋଇଯାଇଛି। ମୁଁ ଏବେ ପ୍ୟାନ୍ରୁ ବାହାର କରିବି। ପ୍ୟାନ୍ର ଦୁଇ ସାଇଡ଼୍ ମାନଙ୍କୁ ଛୁରୀରେ ଭଲ ଭାବରେ କାଟିବେ। ଆଉ ପ୍ୟାନ୍କୁ ହାତରେ ଏମିତି ହାଲକା ଟ୍ୟାପ୍ କରିବେ, ପିଠା ବାହାରିବା ପାଇଁ ସହଜ ହେବ। ଆପଣ ଏଠି ଗୁଆ ଘିଅ ବଦଳରେ ବଟର ପେପର କିମ୍ବା ଆଲୁମିନିୟମ ଫଏଲ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କ୍ଷୀର ପୋଡ଼ ପିଠା କେଡ଼େ ସୁନ୍ଦର ହୋଇଛି। ଏବେ କାଟିକି ଦେଖିବା ଭିତରୁ କେମିତି ହେଇଛି। ପିଠାଟି ବହୁତ ସଫ୍ଟ ହୋଇଛି। ଦେଖନ୍ତୁ, ପିଠାଟି ଭିତରୁ ବି ଭଲ ଭାବରେ ହୋଇଛି ଏବଂ ଏହା ବହୁତ ସଫ୍ଟ ହୋଇଛି ଓ ସ୍ପଞ୍ଜି ମଧ୍ୟ ହୋଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।